ଜୟ ଜଗନ୍ନାଥ ବନ୍ଧୁଗଣ। ଦିନେ ଜଣେ ପ୍ରଭୁଙ୍କର ପରମ ମିତ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ ତୁମର ହାତ ଅଛି, ପାପୁଲି କୁଆଡ଼େ ଗଲା? ପ୍ରଭୁ ହାତର ପାପୁଲି ନାହିଁ, କେମିତି ଖାଉଛ, କେମିତି ପିଉଛ, କେମିତି ଦଉଛ, କେମିତି ନଉଛ, ମୋତେ ଦୟାକରି ଆଜି ହିଁ କୁହନ୍ତୁ। ପ୍ରଭୁ ଏକଥା ଶୁଣି କହିଲେ, ଆରେ ମୋର ପ୍ରିୟ ଭକ୍ତ, ଶୁଣିବାକୁ ଚାହୁଁଛ କାହିଁକି ହାତ ଅଛି ମୋର ପାପୁଲି ନାହିଁ? ତାହେଲେ ଶୁଣ। ସେତେବେଳେ ତ୍ରେତୟା ଯୁଗରେ ମୁଁ ଯାଇ ପହଞ୍ଚିଥିଲି କିଷ୍କିନ୍ଧା ରାଜ୍ୟରେ ସୁଗ୍ରୀବଙ୍କର ସଙ୍ଗରେ ମିତ ବସିବା ପାଇଁ। ସେଦିନ ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସୁଗ୍ରୀବ ତ ମୋର ପ୍ରିୟ ଭକ୍ତ ଥିଲା। ଭକ୍ତର କଷ୍ଟ ନ ଦେଖିପାରି ଲୁଚି ଲୁଚି ଯାଇ ତୀରଟିଏ ବାଳିକୁ ମାରିଦେଲି। ବାଳି ମରିବା ପାଇଁ ଛଟପଟ ହେଉଛି। ମୁଁ ସହି ନପାରି ବାଳିକୁ କୋଳରେ ଧରି ପଚାରିଲି, ବାଳି, ତୋର ଶେଷ ଇଚ୍ଛାଟି କ'ଣ ମୋତେ କହ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ବାଳି ଉତ୍ତର ଦେଇ କହିଥିଲେ, ଠାକୁରେ, ଆପଣଙ୍କ କୋଳରେ ମରିବାକୁ ସୁଯୋଗ ପାଇଛି, ତାଠାରୁ ବଳି କଥା ଆଉ କ'ଣ ଅଛି? ପ୍ରଭୁ କହିଲେ, ନାଇଁରେ ନାହିଁ ବାଳି, ମୁଁ କେବେ କାହାର ଧାରୁଆ ହୋଇନି। ତୁ ଆଜି କ'ଣ ମାଗୁଛୁ ମାଗେ, ମୁଁ ତୋତେ ସବୁ ଆଜି ଦେବି। ତାପରେ ବାଳି ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। ମୁଁ ଆଉ ସୁଗ୍ରୀବ ଯୁଦ୍ଧ କରୁଥିଲୁ, ଆପଣ ଆପଣଙ୍କ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ନିଜ ସ୍ୱାର୍ଥରେ ମୋତେ ମାରିଛନ୍ତି। ପ୍ରଭୁ, ମୁଁ ତ କିଛି ଦୋଷ କରିନଥିଲି ଆପଣଙ୍କର, କାହିଁକି ମୋତେ ବିନା ଦୋଷରେ ଦଣ୍ଡ ଦେଲେ କୁହନ୍ତି ପ୍ରଭୁ? ତାପରେ ଭଗବାନ କହିଲେ, ଆରେ ହଁ, ମୁଁ ବିନା ଦୋଷରେ ତୋତେ ହତ୍ୟା କରିଛି। ତୁ ଆଜି କ'ଣ ମାଗୁଛୁ ମାଗ, ମୁଁ ତୋତେ ଆଜି ସବୁ ଦେବି। ବାଳି ତାପରେ ଉତ୍ତର ଦେଇ କହିଲେ, ପ୍ରଭୁ, ମୁଁ ମରିବା ପୂର୍ବରୁ ଆପଣଙ୍କୁ ଦୁଇଟି ଜିନିଷ ମାଗିକି ମରିବି। ପ୍ରଭୁ କହିଲେ, କହରେ ବାଳି କହ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ପ୍ରଭୁ, ଆପଣ ଯେଉଁ ହାତରେ ମୋତେ ଧନୁତୀର ଭିଡ଼ିକି ମାରିଛନ୍ତି, ସେ ହାତ ଥିବ ଆଉ ପାପୁଲି ନଥିବ। ପ୍ରଭୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ବାଳି, ତୁ ମୋତେ ସଙ୍କଟରେ ପକାଇଦେଲୁ ରେ ବାଳି, ତୁ ମୋତେ ସଙ୍କଟରେ ପକାଇଦେଲୁ। ମୁଁ ତୋ ଏ କଥାକୁ ଏ ଜନ୍ମରେ ରଖିପାରିବିନି। ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ଜନ୍ମ ନେବି, ସେତେବେଳେ ମୋର ହାତ ଥିବ ଆଉ ପାପୁଲି ନଥିବ। ଆଉ ଶୁଣୁ, ସମୟ ଗଡ଼ି ଚାଲୁଛି, ତୋର ଦ୍ୱିତୀୟ ବରଟି କ'ଣ ଜଲ୍ଦି ମାଗିବୁ ମାଗେ। ବାଳି କହିଲେ, କହୁଛି ପ୍ରଭୁ, କହୁଛି। ପ୍ରଭୁ, ମୁଁ ହେଉଛି କିଷ୍କିନ୍ଧା ରାଜ୍ୟର ରାଜା। ମୋର ପାଣି ପବନରେ ସବୁ ଗଛଲତା ବଡ଼ ହୋଇଛନ୍ତି। ଆପଣ ମୋତେ ଧନୁ ତୀର ମାରିଲେ ମୋର ମନ ଦୁଃଖ ନାହିଁ। ଆପଣ ଯେଉଁ ବୃକ୍ଷ ମୂଳେ ଲୁଚି ଲୁଚି ତୀରଟିଏ ମାରିଦେଲେ, ସେ ବୃକ୍ଷଟି କେଡ଼େ ବେଇମାନ, ସେ ତାର ରାଜାକୁ ମାରିବାକୁ ଆପଣଙ୍କୁ ଲୁଚେଇକି ରଖିଥିଲା। ପ୍ରଭୁ, ଆଜି ମୁଁ ମଲାବେଳେ ଅଭିଶାପ ଦଉଛି, ସେ ବୃକ୍ଷଟି ହେଉଛି ଭାରି ମିଠା, ଭାରି ଫୁଲେଇ। ମୁଁ ଚାହୁଁଛି ଆଜିଠାରୁ ସେ ବୃକ୍ଷର ଶରୀରଟି ସମ୍ପୂର୍ଣ୍ଣ ପିତା ହେଇଯାଉ। ଯେକୌଣସି ମନୁଷ୍ୟ ସେ ବୃକ୍ଷର କୌଣସି ଅଙ୍ଗକୁ ପାଟିରେ ପୁରାନ୍ତି, ତାଙ୍କୁ ସମସ୍ତେ ଥୁ ଥୁ କରି ପାଟିରୁ କାଢ଼ି ପକାନ୍ତୁ। ପ୍ରଭୁ ବାଳିଙ୍କ କଥାକୁ ତଥାସ୍ତୁ କହି ଯିବା ସମୟରେ ସେ ବୃକ୍ଷଟି ଆସି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ି ପଚାରିଲା, ପ୍ରଭୁ, ଆପଣ ଯିବେ, ଆପଣଙ୍କ ସ୍ତ୍ରୀକୁ ଆଣିବେ। ମୋତେ ବାଳି ଅଭିଶାପ ଦେଲେ, ମୋ ଶରୀରଟା ସମ୍ପୂର୍ଣ୍ଣ ପିତା ହୋଇଗଲା। ଏବେ ଆପଣ ମୋ କଥା ବୁଝିକି ଯାଆନ୍ତୁ। ମୋର ତ କିଛି ଦୋଷ ନଥିଲା, ବାଳି ମୋତେ ବିନା ଦୋଷରେ ଅଭିଶାପ ଦେଇଛି। ଆପଣ ମୋ କଥା ବୁଝିକି ଯାଆନ୍ତୁ। ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ କୁଣ୍ଢାଇ ପକାଇ କହିଲେ, ମନ ଦୁଃଖ କରନାରେ ବୃକ୍ଷ, ମନ ଦୁଃଖ କରନାରେ ବୃକ୍ଷ, ତୋତେ ଆଜି ଯେମିତି ବାଳି ବିନା ଦୋଷରେ ଅଭିଶାପ ଦେଇଛି, ଯେପରି ତୋର ସମଗ୍ର ଶରୀର ପିତା ହୋଇଯାଇଛି, ତୋ ଅଭିଶାପର ଭାରା ମୁଁ ନେବି ରେ, ତୋ ଅଭିଶାପର ଭାରା ମୁଁ ନେବି। କାଲି ଯେତେବେଳେ କଳିଯୁଗରେ ଅବତାର ନେବି, ସମଗ୍ର ଜଗତ ଲିମ୍ବ ଲିମ୍ବ ବୋଲି ଜାଣିବ। ତୋର ଦେହରେ ମୋହର ଶରୀର ହେବ, ତୋତେ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନେ, ପ୍ରଭୁଙ୍କର ଏଇ ଅବିସ୍ମରଣୀୟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।